ଡୁଙ୍ଗୁରି
ବାବୁ ନାଇଁ ତ ସେ ଉଡ଼ିକିନା ପଳେଇବେ ନିନି।
ବନା।
ଆଟଲିଷ୍ଟ ସବୁ ଯାକ ଗୋଟେ ଆସିଲେ ଗୁଗୁଲ ମିଟରେ ଯୋଉମାନେ ବୁଝାବୁଝି କରିବା। ଇଏ ଗୋଟେ, ସିଏ ଗୋଟେ, ସିଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ ଏମିତି ହେଇକି
ମତେ ଫୋନ କରିଦବ, ସେୟାର କରିଦେବି।
ସାର୍, ଏମାନେ କଣ ରାତିରେ କୋଉଠି ରୁହନ୍ତି? ଏଇ ଜଙ୍ଗଲରେ ହିଁ? ହେଲେ ଏଇ ପ୍ରୋଟେକ୍ଟ
ସେ ୱାଇଲ୍ଡ।
ୱାଇଲ୍ଡ। ଓହୋ, ଟାଇମ୍ ହେଲେ ସେମାନେ ଖାଇବା ପାଇଁ ଟିକେ ଆସନ୍ତି।
ଗାଧେଇବା ପାଇଁ।
ଓ, ଦେଖନ୍ତୁ, କେମିତି ଦେଖନ୍ତୁ।
ସେ ମ୍ୟାଡ଼ାମକୁ ପଚାରନ୍ତୁ, ତମେ ଡକା ହେଲା କିଛି ମୟୂର ପଳେଇଥିଲେ, କେମିତି ଆଇଲେ ଦେଖ।
ହଁ, ଏଇଟା ଆପଣଙ୍କର ଇଣ୍ଡିଭିଜୁଆଲ?
ପର୍ସନାଲ ଗାଡ଼ି
ଆପଣ ଇଣ୍ଡିଭିଜୁଆଲ ଏକଲା ଆପଣ କରୁଛନ୍ତି। କେତେ ଖଣ୍ଡେ ପ୍ରାୟ ମୟୂର ଅଛନ୍ତି?
ଆରାଉଣ୍ଡ 200।
ଏବଂ 200 ହବ। ଆଉ କୌଣସି ସପୋର୍ଟ କିଛି ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଥ୍ରୋରୁ କିଛି ନାହିଁ?
ନିଜେ କରେ, ଲୋକମାନେ ସପୋର୍ଟ କରନ୍ତି, ଲୋକମାନେ ସାହାଯ୍ୟ କରନ୍ତି।
ସେ ମୟୂର କୋଉଠୁ ଆଣିଲେ ଏଗୁଡ଼ା?
କୋଉଠୁ ଆଣିବେ? କୋଉଠୁ ବାତ୍ୟା ପୂର୍ବରୁ 3ଟାରୁ ଷ୍ଟାର୍ଟ
କୋଉଠୁ ଆଣିବା?
ଓ, 3ଟାରୁ ବାତ୍ୟା ପରଠୁ 3ଟାରୁ ଷ୍ଟାର୍ଟ କରିଥିଲେ, ଏବେ 200 ଏବଭ ହେଇଗଲାଣି।
ଡେଲି ଫିଡ଼ିଂ ଦଉଛି, ଏପଟେ ରହୁଛି, ଲୋକମାନେ ସାହାଯ୍ୟ ହୁଏ। ଯିଏ ଯାହା ଖୁସି ଡୋନେସନ୍ କରନ୍ତି।
ହଁ, କେତେ ବଡ଼ ଜଙ୍ଗଲରେ ଏମାନେ ଅଛନ୍ତି?
କି ଲୋକମାନେ ଆରାଉଣ୍ଡ 300
300 ଏକର୍ସରେ?
ସେ ଜଙ୍ଗଲଟା ପୁରା ଆଉ।
300 ଏକର୍ସରେ।
ଚାଲେ ପାଖରେ ଦେଖି ଆସିବୁ ଯା।
ନାଇଁ, ପଳେଇବ, ସବୁ ପଳେଇବ।
କାମୁଡ଼ି ଦେବେ।
ସନ୍ଧ୍ୟା ହେଲାଣି, ସବୁ ପଳେଇଥିଲେ, ତାଙ୍କୁ ଆଉ ଥରେ ଡକା ହେଲା ଲୋକ ଦେଖିବା ପାଇଁ। ଆଟଲିଷ୍ଟ ଲୋକମାନେ ଲୋକ ରହିବେ 5ଟା ତ ହେଲାଣି, ମୁଁ ଖାଇବା ଦେଇଦେବି ମୋର ଯାଆନ୍ତୁ ଭିତରକୁ।
ହଁ, ମାନେ କୋଉ ଟାଇମରେ କୋଉ ଟାଇମ ଆପଣ ତାଙ୍କୁ ଖାଇବା ଦଉଛନ୍ତି?
3ଟାରୁ ମୟୂର। ସକାଳେ 6ଟାରୁ 8ଟା, ଇଭିନିଂ 3ଟାରୁ 5ଟା।
ଓ, ଇଭିନିଂ 3ଟାରୁ 5ଟା ଆଉ ସକାଳ 6ଟାରୁ 8ଟା। ଆଚ୍ଛା,
ଭିତରେ ଜଙ୍ଗଲରେ ସବୁ ରହୁଛନ୍ତି ଆଉ ନାଇଁ?
ଆଉ ଭିତରକୁ ଗଲେ ସେ କୁଆଡ଼େ ପଳେଇଥିବ, ଦେଖିକି ପଳେଇବ।
ତାଙ୍କୁ ଡାକନ୍ତୁ, ଲୋକ ଦେଖିବା ପାଇଁ ଲୋକ ଯାହା ସପୋର୍ଟ
କେତେ ବର୍ଷ ହେଲାଣି ଆପଣ ଏଇଟା ଷ୍ଟାର୍ଟ କଲେ?
99।
99ରୁ। ଆପଣଙ୍କ ଗୁଡ୍ ନେମ୍?
ୟୁଟ୍ୟୁବରେ ବାହାରିବ, ଗୁଗୁଲରେ ବି ସର୍ଚ୍ଚ କରିଦେବେ କାହ୍ନୁଚରଣ ବେହେରା, ବାହାରିଯିବ।
କାହ୍ନୁଚରଣ ବେହେରା ନାଇଁ? ବହୁତ ଖୁସି ଲାଗିଲା। ଆରେ, ଭାଇଙ୍କ ସହିତ ଆମ ଗୋଟେ ଫଟୋ ଉଠା। ଭାଇ ହଉଛନ୍ତି କାହ୍ନୁ ବେହେରା, ପିକକ୍ ମ୍ୟାନ୍।
ଲୋକମାନଙ୍କ
ନାଇଁ, ଏଇଟା ବହୁତ ଭଲ ମାନେ।
ଏକୁଟିଆ ତ ପ୍ରତିଦିନ 1200-1300 ଟଙ୍କା ଖାଇବା ଦେଇପାରିବୁ, ଲୋକମାନେ ବି ସାହାଯ୍ୟ।
ଦିନକୁ ଏତେ ଖର୍ଚ୍ଚ ନା?
200 ମୋର ପରିବାର ତ ଅଛନ୍ତି। ଲୋକମାନେ 10 10 ଟଙ୍କା ଆରମ୍ଭ କରି ଗୋଟେ ଗୋଟେ ଦିନରେ ବି ଖାଇବା ସାହାଯ୍ୟ କରନ୍ତି, ଯିଏ ଯାହା ସାହାଯ୍ୟ କଲେ ତାଙ୍କୁ କଣ୍ଟ୍ରିବ୍ୟୁଟ୍ କଲେ।
ଆସୁଛନ୍ତି ଆସ୍ତେ ଆସ୍ତେ ନା। ହେଲା, ବୁଝ।
ଆମେ ଚେଷ୍ଟା କରୁଛୁ ସବୁ ଲୋକ ଦେଖି ଯାଆନ୍ତୁ, ସାହାଯ୍ୟ କରନ୍ତୁ ନ କରନ୍ତୁ ମ୍ୟାଟର୍ କରେନି।
ଆପଣ ରାତିରେ ଏଇଠି ରୁହନ୍ତି ନା କଣ?
ମ୍ୟାଡ଼ାମ୍, ଏଇଟା ଦେଖିଲେ ତ କଣ କହୁଛି, ଅପେକ୍ଷା କଣ, ଦେଖିକି ଯିବେ ଆଉ।
ଖାଇବା ପାଇଁ।
ଏଇଟା।
ଫିଡ଼ିଂଟା ବଢ଼ିଲା, ଖର୍ଚ୍ଚ ବଢ଼ିଲା, ଫିଡ଼ିଂ ବଢ଼ିଲା, ଖାଇବାଟା ବଢ଼ିଲା।
ମାନେ ପର ଡେ
କୁକୁର ଗୋଟେ ଖାଇବା ଦବା ନବା ଇଏ ଲୋକ ଏଟା ଚାହିଁଥିଲେ ଆମେ କମର୍ସିଆଲ ୱାଇଜ କରିଥାନ୍ତୁ, ଟିକେଟ ଡୋନେସନ।
ଏଇଟା ଶୁଣିବାଟା ଭଲ ଆପଣ। ହଁ,
ଏଟାକୁ ଆମ ଇଚ୍ଛାରେ ଆମେ ଚାହୁଁଛୁ ଲୋକ ଖୁସି ହେବେ। ହେଲା, ଯିଏ ଯାହା ଖୁସିରେ ସାହାଯ୍ୟ କଲେ ଲୋକ ଖାଇବା ତା କଥା ଦରକାର। ଏତେ ଲୋକ ଜାଣିପାରନ୍ତିନି ଚାଲିବାକୁ, ଲୋକ ନିତି ନିୟମ ପାଇଁ ସାହାଯ୍ୟ କରନ୍ତି ତ ଲୋକ ଖୁସି।
ହଁ, ସେଇଟା
କଣ ପୋଷା ରଖା ହେଇଛି?
ନାଇଁ, ଏଇଟା ଜଙ୍ଗଲ, ଜଙ୍ଗଲୀ। ସେ କେତେ ଡାକିଲେ ଆସୁଛନ୍ତି, ସେଇଟା ହଉଛି ବଡ କଥା। ହଁ, ଡାକିଦେଲେ ପଳେଇ ଆସନ୍ତି ଆଉ।
ଆସୁନାହିଁ।
ଦିନର ଏଇ ଟାଇମ୍।
ହଁ, ସକାଳ 6ରୁ 8, ସକାଳ 6ଟାରୁ 8ଟା, ଦିନ 3ଟାରୁ 5ଟା। ଆଉ ଟିକେ ସନ୍ଧ୍ୟା ହେଲେ ପଳେଇବେ, ଖାଇବା ପିଇବା ସରିଲେ ପଳେଇବେ ଆଉ ପୁଣି ଜଙ୍ଗଲ ଭିତରକୁ। ଆଉ ଏ ଦେଖ ଚାଲିଲେ।
ନାଇଁ, ସେ ଗାଈଟା ଗଲା ତ। ସିଆଡ଼େ ତ ସେ ଭିତରେ କେତେ କେତେ ଅଛନ୍ତି।
ଓ, ସେ କୁକୁର ଗଲା, ଗାଈ ଗଲା ବୋଲି ପଳେଇଲେ ସେ।
ଗାଈରେ କିଛି ନାହିଁ, କୁକୁରରେ ଅସୁବିଧା। ଗାଈ ବେଶୀ ଚଳିବ।
ହଁ, ଟିକେ ଡାକୁନାହାନ୍ତି ଟିକେ, ଆମେ ଟିକେ, ହଁ,
ଆଉ ଡାକ ସନ୍ଧ୍ୟା ଡାକି ହେଇଛି ତ ଦିନ ଦିନ ଆଉ ସନ୍ଧ୍ୟାବେଳେ ଆଉ ଡାକି ହବନି, ଯିବେ ଏଥରକ ତ ଯିବା ସମୟ ଆସିଲାଣି ସବୁ।
ଆମେ ଟିକେ ଦେଖନ୍ତେ କେମିତି ଆପଣଙ୍କ ସ୍ୱର ଶୁଣି ଆସୁଛନ୍ତି।
ଆଉ ଟିକେ ଆପଣ ଗାଡ଼ି ରଖିଲା ବେଳକୁ ମୁଁ ଆପଣ ସେତେବେଳୁ ଡାକିକି ଜଷ୍ଟ ଆସୁଥିଲି।
କଣ ଡାକୁଛନ୍ତି?
ହଁ, ଡାକିକି ଭଏସ
ଏଇ ଆସୁଛନ୍ତି, ଆସୁଛନ୍ତି।
ଆଉ ଟିକେ ଡାକୁନାହାନ୍ତି, ଆସିବେ କାଳେ।
ଆଉ ଆସିବ ସନ୍ଧ୍ୟାବେଳେ, ଆଉ ଡାକି ହବନି, ଟାଇମିଂ ଇଏ। ତାଙ୍କ ଖାଇବା ଯେତିକି ଅଛି ଖାଇବେ, ଆରାମସେ ଖାଇବି ଯିବେ।
କଣ ଖାଇବାକୁ ଦଉଛନ୍ତି?
ଧାନ, ଗହମ, ଚାଉଳ।
ହଉ, ଧାନ ଗହମ।
ଧାନ, ଗହମ, ଚାଉଳ।
ସେ ଚାଲିଲେ ଜଙ୍ଗଲକୁ ନାଇଁ, ସେପଟେ ସବୁ ଚାଲିଲେଣି।
ଖାଇ ସନ୍ଧ୍ୟା ହେଲାଣି ନା, ସନ୍ଧ୍ୟା ମାତ୍ରେ ପକ୍ଷୀ ରହିବେ। ଫୋନ୍ କରିବି ଘର ପାଖକୁ।
ଆଉ ତାଙ୍କ ନିଜ ଘର ଥିବ ଆଉ
ଘର
ପଛରେ ସେଟା ଇଏ ନାଇଁ।
ଟିକେ ଦେଖଉନୁ, ଶୋଇ ନଥିଲା।
ବାବା ଦେଖ।
ସପୁରୀ ନେଇକି ଆସ ନା ଦେଖିବା।
ଏବେ ସଂଖ୍ୟା ମାନେ ଲୋକମାନେ ଟିକେ ଅଧିକା ଆସୁଛନ୍ତି। ନାଇଁ, ଏବେ ଟିକେ ଆସୁଛନ୍ତି ନା ଦେଖିବା। ବୁଢା ବୁଢୀ ମାନେ ଆସୁଛନ୍ତି, ଆଉ ଟିକେ ଡାକନ୍ତୁ ବା।
ବୁଝିପାରିଲେ? ଆଉ ଡାକିବ ସନ୍ଧ୍ୟା ହେଲାଣି ନା, ଦିନ ଥିଲା ଡାକିବ, ସନ୍ଧ୍ୟା ହେଲାଣି ଡାକିବ।
ଏ ହେ ପଳେଇଲେ, ଏଇ ଦେଖିଲେ, ଏ କୁକୁରକୁ ଦେଖି। ଏଇ
ପୁରା ଘୋଡ଼ା ଘୋଡ଼ା ନା ଡିଷ୍ଟର୍ବ ହଉଛନ୍ତି ନା।
ଧଳା ମୟୂର ଅଛନ୍ତି?
ଧଳା ମୟୂର ନାହାନ୍ତି ନା?
ପାଞ୍ଚ
ପାଞ୍ଚଟା।
ପାଞ୍ଚଟା।
ପୁରା ସବୁ କାଲକୁଲେସନ ଆପଣ ରଖିଛନ୍ତି।
ଟୋଟାଲ କେତେଟା? 200?
ହଁ, 200 ଉପରେ ହେଇଯିବ।
200 ପରେ।
200 ହେବ।
ସେ କୁକୁରଟା ଗୋଟେ ବଦମାସ କୁକୁରଟା, ତାକୁ ଦେଖି
କୁକୁର ମାରି ଦଉନି?
କୁକୁର ଧରୁନି, ଧରି ପାରିବନି, ଉଡ଼ିଯିବ ଆରାମସେ।
ଉଡ଼ିଯିବେ।
ଧରିବାର ଗୋଟେ କ୍ଷମତା ଅଛି ଯେହେତୁ ବିଲୁଆ ଆଉ ଏଟା।
ଓ ବିଲୁଆ ସେମାନେ ବି ଜମ୍ପ କରିବେ ନା ସେଇ ରେଟ୍ରେ। ଏଇ ଯୋଉ ମାନେ ତାର ଯୋଉ ପଛଟା ନେଇକିରି ଏମିତି କିଛି ନାଚିବା ବର୍ଷା ଦିନେ କି ଏମିତି କିଛି ଇଏ ନାହିଁ।
ଆର ମାସ ଫେବୃଆରୀ ତ ଜୁଲାଇ ଆମ
ଆର ହୁଁ।
ବଢିଆ ଲାଗୁଛି ନା? ଏଠି କେବେ ସବୁ ଆସିଥିବେ?
ସବୁ ନେଇ ପ୍ରାୟ ସବୁ ଆସିବେ।
ଏଁ,
ସବୁଦିନ ହିଁ ପ୍ରାୟ ସବୁ ଆସିବେ।
ଆଜି ଟିକେ କମ ନାଇଁ?
ନା, ପଳେଇନି ନା, କମ କାହିଁକି ପଳେଇନି।
ଓହୋ, ପଳେଇଲେ।
ତଥାପି ଇଆଡ଼େ ଆଡ଼େ ଖାଦ୍ୟ ପଡ଼ିଛି, ଆସିନାହାନ୍ତି ଖାଇବାକୁ। ପଡ଼ିଛି।
ସନ୍ଧ୍ୟା ହେଲାଣି ନା, ସବୁ ଯିବେ ସବୁ।
ଓ, ଏଇଠି ବା ପଡିଛି ଖାଦ୍ୟ।
ପଡ଼ିଛି ଖାଦ୍ୟ।
ଏଠି କଣ ଏ ଏରିଆରେ ପଡି, ସେ ଏରିଆରେ ସବୁଆଡେ ଖାଇବେ, ସବୁଆଡେ ପଡିବ ସବୁ, ସେମିତି ନାହିଁ।
ଆମେ ଗଲା ପରେ ଖାଲି ହେଲେ ବୋଧେ ଆସିପାରନ୍ତି, ଆଉ ଆସିବେନି।
ସନ୍ଧ୍ୟା ହେଲାଣି, ପକ୍ଷୀ କୋଉ ସନ୍ଧ୍ୟା ପକ୍ଷୀ ରହିବେ?
ହଁ,
ସବୁ ରିଟର୍ନ କରିବେ। ଏଇଟା ପଶୁ ନୁହଁ, ପଶୁ ହେଇଥିଲେ ରହିଥାନ୍ତେ। କୋଉ ପକ୍ଷୀ ରହିବେ? ସବୁ ରିଟର୍ନ କରିବେ ଘର ଘର।
ଏଇ ଦେଖୁନୁ, ସେଠି ବି ଚରୁଛନ୍ତି। ଏଇ ଦେଖି ସେ ପର୍ବ ଇଏରେ।
ହେଲେ ଚାରିଆଡ଼େ ପକେଇଛନ୍ତି ଚାଉଳ, ଗହମ, ଧାନ ଚାରିଆଡ଼େ ପକେଇଛନ୍ତି।
ସବୁଆଡେ
ଏଇ ଜଙ୍ଗଲ ସାରା କେବଳ ବାଟ।
ଏ ଏରିଆ ସବୁ ଯୋଉ ଯାଏଁ ଆପଣଙ୍କୁ ଆଖି ଦେଖାଯାଉଛି।
ଏଇ ଦେଖ, ସେଇଠି ବି ଚରୁଛନ୍ତି। ହେଲା, ସେ ପଡିଆରେ ବି ଦେଖୁନ ଖାଉଛନ୍ତି।
ଏତେ ବାଟ ପକେଇ ପକେଇ ଆସୁଛନ୍ତି।
ଆଉ କଣ ସବୁଆଡେ ମୟୂର ଖାଇବେ ନା କଣ ଏଇ ଜାଗାରେ ଖାଇବେ ନା କଣ?
ତାହେଲେ କଣ ଏଇ ଜାଗାରେ ଖାଇବି? ଆଉ ସେ ଯୋଉ ପଡିଆ ଭଳିଆ ଦେଖାଯାଉଛି, ସେଠି ବି ବୋଧେ ପଡୁଥିବ ନାଇଁ? ହୁଁ।
ଏଇଠି ପଡୁଛି, ଏ ଏରିଆ ବି ପଡିଛି ଖାଇବା ଚାଉଳ। ଆପଣ କହୁଛନ୍ତି ଚାଉଳ ସବୁ ଗାଈ।
ତାକୁ ଦେଖି ପାରା ବି ଆସୁଛନ୍ତି ଆଉ। 5:15, 5:30 ହେଇଥିଲେ ଆମେ ଦେଖି ପାରିନଥାନ୍ତେ ନାଇଁ?
ᱦᱚᱯᱚᱱᱚᱜ ᱠᱟᱱ ᱛᱟᱞᱮᱭᱟ ᱥᱟᱭᱤᱰ ᱨᱮ ᱛᱤᱸᱜᱩᱱ ᱠᱟᱱᱟ। ᱦᱚᱸ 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 ᱦᱚᱸ᱾ ᱤᱭᱟᱹ ᱯᱷᱩᱞ ᱫᱚ ᱵᱟᱝ ᱦᱤᱡᱩᱜᱼᱟ।
ହଁ, ହାତ।
ᱯᱟᱹᱪᱷᱞᱟᱹ ᱥᱮᱫ ᱨᱮ ᱦᱮᱱᱟᱜ ᱠᱚᱣᱟ।
ହଁ, ବେଶ।
ᱢᱟᱥ ᱵᱟᱢ ᱨᱟᱲᱟᱭᱟ।
ସେଟା।
ᱦᱮᱸ।
ଏଇଠି ରୁହନ୍ତି ଆପଣ ରାତିରେ?
ଘର ଏଇ ପାଖରେ ନରାଜ।
ଓହୋ।
ପ୍ରତିଦିନ ଆସି ଖାଇବା ଦେଇକି
ପୁଣି ସକାଳେ ଆସନ୍ତି ନାଇଁ?
ହେଲେ ଚୋରି ଚୋରା କିଛି ହୁଏନି ମୟୂର?
ᱵᱩᱨᱩ ᱨᱮ ᱛᱷᱟᱯᱟᱭ
ᱪᱮᱱᱟ ᱠᱚᱢ ᱫᱚ
ᱥᱮᱛᱟᱜ ᱮᱥᱮᱫ ᱥᱮᱛᱟᱜ ᱧᱮᱞᱚᱜ ᱠᱟᱱᱟ। ᱦᱚᱸ ᱦᱚᱸ, ᱴᱷᱤᱠ ᱴᱷᱤᱠ।
ଆଉ ବାବୁ ଯାଆନ୍ତୁ, ପଳେଇବେ ପଳେଇଲେ ପଳେଇଲେ ଲାଗୁନାହାନ୍ତି।
ᱯᱷᱩᱞ ᱫᱚ ᱵᱟᱝ ᱦᱮᱸ ᱦᱟᱯ ᱦᱤᱡᱩᱜ ᱠᱟᱱ ᱛᱟᱢᱟ। ଜୁମ୍ କଲେ ତ ଦେଖାଯାଉ।
କୋଉଠୁ ଆସିଥିଲେ ଆପଣମାନେ? ଆପଣମାନେ କୋଉଠୁ ଆସିଥିଲେ? ଦେଖିଲେ ଭଲ ଲାଗିଲା ତ?
ହଁ, ଭଲ ଲାଗିଲା।
ହଉ, ଆର ମାସରେ ଆସିବେ।
ଆସିଥିଲେ ମଝିରେ ଆସିଥିଲେ,
ହଁ,
ସେ ଜାନୁଆରୀ ଫେବୃଆରୀ ଥିଲେ ଭଲ ଆସିବେ।
ନାଇଁ, ତାଙ୍କ ମିଟିଂ ସମୟ ସେଟା ଠିକ୍ ଟାଇମ୍ ଦେଇଛନ୍ତି, ଜାନୁଆରୀ ଫେବୃଆରୀ। ଏ ବର୍ଷ ମିଟିଂ ଟାଇମ୍ ଟିକେ ଦେଇଛନ୍ତି, ଆର ମାସରେ ଠିକ୍ କରିଛନ୍ତି, ଫେବୃଆରୀକୁ ଅପ୍ ଟୁ ଜୁନ୍ ଜୁଲାଇ। ତାଙ୍କର ଜାନୁଆରୀ ନର୍ମାଲି ମିଟିଂ ସମୟ ଷ୍ଟାର୍ଟ ହେଇଯାଇଥାଏ, କିନ୍ତୁ ଜାନୁଆରୀରେ ତାଙ୍କ ମିଟିଂ ସମୟ ଏ ବର୍ଷ 2023ରେ ଆର ବର୍ଷ ଟିକେ ଝଡ଼ିବା ହବ। ଆମେ କାଟୁଛେ, ଆମେ ଯୋଉ ଅନୁସାରେ କାଟିବେ ସେଇ ସେଇ ଶିକ୍ଷା ବଢିବ। ତ ତାଙ୍କର ଶିକ୍ଷାଟା ଦେଇକି ଝଡ଼ିବ, ପୁଣି କମିବ, ଆଉ ବଢିବ ପୁଣି। ତ ତାଙ୍କର କମିବ ଜାନୁଆରୀ ଯାଏଁ କୁହନ୍ତି। କିନ୍ତୁ ହଁ, କିନ୍ତୁ ଏ ବର୍ଷ 2023ରେ ତାଙ୍କର ଝଡ଼ିଲା ବେଳକୁ ହେଇଗଲା ଅଗଷ୍ଟ ସେପ୍ଟେମ୍ବର।
ଜାନୁଆରୀ।
ତାଙ୍କର ଷ୍ଟାର୍ଟିଂ ହେଲା ଅକ୍ଟୋବର ନଭେମ୍ବର ହେଲା, ତ ଜାନୁଆରୀ ଯାଏଁ ବଢୁଛନ୍ତି, ପୁରା ବି ହେଇନି ତାଙ୍କର, ଆଉ ମାସଟେ ଲାଗିବ।
ହଁ। ନା ହେଇନି। ହଁ।
ତ ହେଇଗଲା ଆର ମାସରୁ ଅପ୍ ଟୁ ଜୁନ୍ ଜୁଲାଇ ପଡିବ, ଏ ସମୟ ଲାଗିବ।
ଫେବୃଆରୀ ମାର୍ଚ୍ଚ କଣ?
ଫେବୃଆରୀ ମାର୍ଚ୍ଚରୁ ଅପ୍ ଟୁ ଜୁନ୍ ଜୁଲାଇ ପଡିବ।
ବର୍ଷାରେ ନାଚିବେ ଆଉ।
ବର୍ଷା ଫେବୃଆରୀ ମାର୍ଚ୍ଚ କଣ ବର୍ଷା ଦିନ?
ହଁ, ସେ ତ।
June July.
ସେଟା ଖରା ଦିନ ନା।
ଜୁନ ଜୁଲାଇ ବର୍ଷା ନୁହଁ, ଜୁନ ଜୁଲାଇ ବର୍ଷା ଷ୍ଟାର୍ଟିଂ।
ସେଟାକୁ ପୁଚ୍ଛ ଝଡ଼ିବା ସମୟ, ନାଚିବା ସମୟ। ପୁଚ୍ଛ ନାଚିବା ସମୟ ହେଲା ଫେବୃଆରୀ ଟୁ ଜୁନ୍, ତାଙ୍କ ମେଟିଂ ସମୟ। ମେଲ୍ ଫିମେଲକୁ ଯେମିତି ହ୍ୟୁମାନିଟି କେସ୍ରେ ଆପଣମାନେ କେମିତି ଝିଅ ଦେଖିଲେ ଷ୍ଟାଇଲ୍ ମାରନ୍ତି ପୁଅମାନେ, ତାଙ୍କ କେସ୍ ବି ସେଇଆ ହେଲା। ମେନ୍ ମାନେ ଫିମେଲକୁ ଆଟ୍ରାକ୍ସନ୍ ପାଇଁ ଡାନ୍ସ କରନ୍ତି।
ଏ ମେଲ୍ କେତେଟା, ଫିମେଲ୍ କେତେଟା ଅଛନ୍ତି ସେ ଜାଣିପାରିବେନି?
60-40, ମାନେ 60% ଫିମେଲ୍ ହେଲେ 40% ମେଲ୍। ସେମିତି ଆକ୍ୟୁରେଟ୍ ଥିବ।
ଭାଇ, ଧଳା ରଙ୍ଗ, ଭାଇ, ଧଳା ରଙ୍ଗର ଅଛନ୍ତି।
ଏଇଟା ଠାକୁର ଶୁଣୁନି।
ଏଇଠି
ଏଇଠି ବାହାରୁ
ସେମାନେ ଆଙ୍କ ସହିତ ବେଶୀ ବାହାରନ୍ତିନି, ସେମାନେ ଅଲଗା ଇଏ।
ଅଲଗା ରୁହନ୍ତି।
ମାନେ ଧଳା ମୟୂର ଆଣିଥିଲେ
ଆଇଥିଲେ, ଆସନ୍ତି।
ଭାଇ, ତିନିଟାରୁ
ଆସୁଛନ୍ତି,
ଆଜି ବୋଧେ ଆପଣ ଫେସବୁକରେ ପକେଇବେ ପୁରା ଭିଡିଓ, ପୁରା ଫାଷ୍ଟ ପୁରା ଡାନ୍ସ କରୁଛନ୍ତି। ଏଇଟା ଅଣ୍ଡା
ଆଉ ରେ।
ସବୁ ପଳଉଛନ୍ତି।
ଏବେ ଭାଇ ବସିଯିବେ ତାଙ୍କର। ସେ ଗଛ ଉପରେ ରହିଯାଉଥିବେ ନା ତ।
ହଁ, ଗଛ ରୁହନ୍ତି, ଡେଲି ଡାକେ, ଖାଇବା ଦିଏ। ସନ୍ଧ୍ୟା ଟାଇମଟା କେବଳ ରଖାଯାଏ ଓନ୍ଲି ଫର ଲୋକମାନଙ୍କ ପାଇଁ। ଲୋକ ଦେଖନ୍ତି ବୋଲି ଆପଣ ଯେମିତି ସାହାଯ୍ୟ କଲେ, 100 ଲୋକ ଦେଖିଲେ, ସେଥିରୁ 2% 5% ଲୋକ ସେ ଲୋକ ଦେଖିକି 100ରୁ 100% ଖୁସି ହେଇଯାଏ। ତାଙ୍କ ଖୁସିରେ ଆମେ ଖୁସି।